ସୁପ୍ରଭାତ ଓଡ଼ିଶା। ଆଜି ଫେବୃଆରୀ 20 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନର ସବୁଯାକ ପ୍ରମୁଖ ଖବର ରଖିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣମାନେ ପାଇପାରିବେ। ଆଜିର ପ୍ରଥମ ଖବର, ସରକାର ଜାଣିଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି। ଧାନ କିଣା ନେଇ ବିଜେଡି ଆଣିଛି ସଙ୍ଗୀନ ଅଭିଯୋଗ। ଚାଷୀଙ୍କ ଧାନ କିଣିବାକୁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି, ଚାଷୀଙ୍କୁ ହଇରାଣ କରିବାକୁ ଏପରି କରାଯାଇଛି। କିନ୍ତୁ ଚାଷୀଙ୍କ ସପକ୍ଷରେ ସଂଗ୍ରାମ କରିବ ବିଜେଡି। ସବୁ ଚାଷୀଙ୍କୁ ସବୁ ଧାନ କିଣିବା ଯାଏ ସଂଗ୍ରାମ ଜାରି ରହିବ ବୋଲି କହିଛି ଦଳ। ସରକାର ଜାଣିଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଧାନ କିଣା ବିଭ୍ରାଟ ପାଇଁ ବିଧାନସଭା ଅଚଳ। ଗତକାଲି 5 ମିନିଟ୍ ବି ଚାଲିପାରିଲାନି ଗୃହ। ଗତକାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ। ବିଜେଡି ବିଧାୟକମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ବାଚସ୍ପତି ଶାନ୍ତିଶୃଙ୍ଖଳା ରକ୍ଷା କରି ନିଜ ନିଜ ସିଟ୍କୁ ଫେରିଯିବାକୁ ବାରମ୍ବାର ଅନୁରୋଧ ପରେ ବି ସୁଧୁରି ନଥିଲା ସ୍ଥିତି। ତେଣୁ ବାଚସ୍ପତି ପ୍ରଥମେ ଗୃହକୁ ସକାଳେ 11:30 ଯାଏ ମୁଲତବୀ ରଖିଥିଲେ। 11:30 ପରେ ବି ସ୍ଥିତି ସୁଧୁରି ନଥିଲା। ତେଣୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ପରବର୍ତ୍ତୀ ଖବର, 6 ଲେନ୍ ହେବ ପଳାଶୁଣି ରାସ୍ତା। ପଳାଶୁଣିରୁ ହଂସପାଳ ମଧ୍ୟରେ ବଢ଼ୁଥିବା ଟ୍ରାଫିକ୍ ଭିଡ଼ କମାଇବାକୁ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। ପଳାଶୁଣିରେ ଭିଡ଼ ନିୟନ୍ତ୍ରଣ ପାଇଁ 4 ଲେନ୍ ବିଶିଷ୍ଟ ଏନ୍ଏଚ୍ 16କୁ 6 ଲେନ୍ ବିଶିଷ୍ଟ କରାଯିବ। ଏନେଇ ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ପଳାଶୁଣିରେ ଭିଡ଼ ନିୟନ୍ତ୍ରଣ ପାଇଁ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନେଇଛି ଏନ୍ଏଚ୍ଏଆଇ। କାହିଁକିନା ଦୀର୍ଘଦିନ ହେବ ସକାଳ ଓ ସନ୍ଧ୍ୟାରେ ପଳାଶୁଣିରେ ଭୟଙ୍କର ଟ୍ରାଫିକ୍ ଜାମ୍ ହେଉଛି। ବିଶେଷ କରି ଭୁବନେଶ୍ୱର କଟକ ମଧ୍ୟରେ ଯାତ୍ରା କରୁଥିବା ଲୋକ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ଗତ ବୁଧବାର ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଜାତୀୟ ରାଜପଥ 16ର ବ୍ୟସ୍ତବହୁଳ ପଳାଶୁଣି ରସୁଲଗଡ଼ ପାର୍ଶ୍ୱରେ 500 ମିଟର ସ୍କାଏ ୱାକ୍ ନିର୍ମାଣ କରିବ ଘୋଷଣା କରିଛି। ଏହି ପ୍ରକଳ୍ପ ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଓଡ଼ିଶାର ଏନ୍ଏଚ୍ଏଆଇ ଆଞ୍ଚଳିକ କାର୍ଯ୍ୟାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ହଳଦିଆପଦର ଦୁର୍ଘଟଣା ପାଇଁ ଭୁଲ ନକ୍ସା ହିଁ ଦାୟୀ, ମନ୍ତ୍ରୀ ବିଭୂତିଭୂଷଣ ଜେନା ଦେଲେ ବଡ଼ ବୟାନ। ହଳଦିଆପଦର ଦୁର୍ଘଟଣା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ପ୍ରତିକ୍ରିୟା। ଏ ଘଟଣା ଏବେର ନୁହେଁ, ଯେଉଁ ଦିନରୁ ବ୍ରିଜ୍ ତିଆରି ହୋଇଛି ସେବେଠାରୁ ଡିଜାଇନ୍ ଭୁଲ ଅଛି। ଏହା ଭିତରେ ବହୁତ ଜୀବନ ଅକାରଣରେ ଗଲାଣି। ନିଜର ସ୍ୱାର୍ଥ ସାଧନ ପାଇଁ ଯେଉଁଭଳି କାମ କରାଯାଇଥିଲା, ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ଆଉ ଆଜି ଯେଉଁମାନେ କହୁଛନ୍ତି, ସେମାନେ ଆଗରୁ କହୁନଥିଲେ। ବ୍ରିଜ୍ ପ୍ରସଙ୍ଗରେ ଆଗରୁ ବହୁତ ଥର ସ୍ୱର ଉତ୍ତୋଳନ କରିଛି ବୋଲି କହିଲେ ପରିବହନ ମନ୍ତ୍ରୀ। କିନ୍ତୁ ଏପର୍ଯ୍ୟନ୍ତ ଭୁଲ ହୋଇଥିବା ଡିଜାଇନ୍ ପରିବର୍ତ୍ତନ କରାଯାଇ ନଥିଲା। ହଳଦିଆପଦର ଦୁର୍ଘଟଣା ଏବେ ସମସ୍ତଙ୍କ ଆଖି ଖୋଲିଯାଇଛି। ତେଣୁ ଆଗକୁ ଡିଜାଇନ୍ ଭଲ ଭାବେ କରାଯିବ। ଜାନୁଆରୀ 31ରେ ଦୁର୍ଘଟଣା ପାଇଁ ପାଞ୍ଚଟି ଜୀବନ ଯାଇଥିଲା। ଏହାକୁ ନେଇ supreme court road safety committee report ମାଗିଥିଲେ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ଲେଖିଛନ୍ତି। ଏହା ଉପରେ ବିଭାଗୀୟ ଟିମ୍ ସ୍ପଟ ଉପରକୁ ଯାଇ ତଦନ୍ତ କରିଥିଲା। ଯେଉଁ ଗାଡ଼ି ଦୁର୍ଘଟଣା କରିଥିଲା, ତାର ରେଜିଷ୍ଟ୍ରେସନ ବାତିଲ କରାଯାଇଛି। ଡ୍ରାଇଭରକୁ ମଧ୍ୟ ବିଏନ୍ଏସ୍ 105ରେ ତୁରନ୍ତ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସୋରର ଭାରପ୍ରାପ୍ତ ତହସିଲଦାର। 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ବିଭାଗ। ଭିଜିଲାନ୍ସ ଜାଲରେ ତହସିଲଦାର। ଭିଜିଲାନ୍ସ ପଞ୍ଝାରେ ସୋରର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ପଥର ଗାଡ଼ି ଛାଡ଼ିବାକୁ ନେଇ ଅଫିସ ଭିତରେ 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ସୂଚନା ଅନୁସାରେ, ସୋର ପୌରପାଳିକା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ପାଖରେ ଥିବା ପାଞ୍ଚଟି ଟ୍ରକକୁ ଖଣି ବିଭାଗରୁ ଫାଇନ୍ରୁ ବର୍ତ୍ତିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ 40,000 ଟଙ୍କା କଥା ଫାଇନାଲ ହୋଇଥିଲା। 40,000 ଟଙ୍କା ଲାଞ୍ଚ ନେବା ବେଳେ ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଓ ସମ୍ପୃକ୍ତ ବ୍ୟକ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ। ପାନ୍ କାର୍ଡ ଠାରୁ ସେୟାର ବଜାର ନିୟମାବଳୀ ଯାଏ ସବୁ ବଦଳିବ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଅନେକ ପ୍ରମୁଖ ଆୟକର ଏବଂ ଆର୍ଥିକ ନିୟମାବଳୀ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। 2026 ବଜେଟରେ ପାନ୍ କାର୍ଡ ବ୍ୟବହାର, ନଗଦ କାରବାର, ପିଲାମାନଙ୍କ ଶିକ୍ଷା ପାଇଁ ଟିକସ ଛାଡ଼, ନିବେଶ ଓ ସଂଯୁକ୍ତ ଟିକସ ଏବଂ ସେୟାର ବଜାର ନିୟମାବଳୀ ସମେତ ଅନେକ ପରିବର୍ତ୍ତନ ଘୋଷଣା କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକର ଲକ୍ଷ୍ୟ ହେଉଛି ଛୋଟ କାରବାରରେ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏବଂ ବଡ଼ କାରବାର ଉପରେ ସରକାରୀ ତଦାରଖକୁ ସୁଦୃଢ଼ କରିବା। ପରବର୍ତ୍ତୀ ଖବର, 3 ଡିଗ୍ରୀ ବଢ଼ିବ ପାରଦ। ଆଗକୁ ଆହୁରି ଶୀତ ପ୍ରକୋପ କମିବ। କାରଣ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଫଳସ୍ୱରୂପ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ପ୍ରକୋପ କମିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗର ଆକଳନରୁ ସ୍ପଷ୍ଟ ହୋଇଛି। ଗତ 24 ଘଣ୍ଟାରେ ଉଦୟଗିରିରେ ପାରଦ 7.3 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 12.5, ଶିମିଳିଗୁଡ଼ାରେ 10.5, ରାଉରକେଲାରେ 10.7, ସୁନ୍ଦରଗଡ଼ରେ 12.8, ଝାରସୁଗୁଡ଼ାରେ 12.1, ଭୁବନେଶ୍ୱରରେ 16.1 ଏବଂ କଟକରେ 15.6 ଡିଗ୍ରୀ ରହିଛି। ଗତକାଲି ସକାଳେ କୋରାପୁଟ ଏବଂ ପାରାଦୀପରେ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଆଜି ସକାଳେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏବେ ରୋଗୀ ଆଉ ଡାକ୍ତରଙ୍କୁ ସାହାଯ୍ୟ କରିବ ଏଆଇ। ଏମ୍ସ ସହ ଗୁଗୁଲର ବଡ଼ ବୁଝାମଣା। ଭାରତରେ ଗୁଗୁଲ ଏବଂ ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ସେ ଭାରତ ଆସିଥିଲେ। ଏହି ଅବସରରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଏବଂ ଏଆଇ ସମିଟ୍ ସମେତ ଅନେକ ବୈଷୟିକ ବିଷୟ ଉପରେ ଆଲୋଚନା କରିଥିଲେ। ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଯୋଗଦେବା ପୂର୍ବରୁ ସୁନ୍ଦର ପିଚାଇ ଭାରତର ସର୍ବବୃହତ୍ ହସ୍ପିଟାଲ ଏମ୍ସ ସହିତ ଏକ ସହଭାଗିତା ଘୋଷଣା କରିଥିଲେ। ଏହି ସହଭାଗିତା ଏମ୍ସରେ ଚିକିତ୍ସା ହେଉଥିବା ଲକ୍ଷ ଲକ୍ଷ ରୋଗୀ ଏବଂ ଡାକ୍ତରଙ୍କୁ ଉପକୃତ କରିବ। ସୁନ୍ଦର ପିଚାଇ କହିଛନ୍ତି ଯେ ଗୁଗୁଲ ଏବଂ ଏମ୍ସ ମଧ୍ୟରେ ସହଭାଗିତା ବିକଶିତ ହେଉଛି, ଯାହା ରୋଗୀ ଏବଂ ଚିକିତ୍ସା କରୁଥିବା ଡାକ୍ତର ଉଭୟଙ୍କୁ ଲାଭ ଦେବ। ସେ କହିଛନ୍ତି ଯେ ରୋଗୀର ରିପୋର୍ଟ ବାହାର କରିବା ପାଇଁ ଏଆଇକୁ ବ୍ୟବହାର କରାଯାଇପାରିବ, ଯାହା ଡାକ୍ତରଙ୍କୁ ସହାୟତା କରିବ। ଆମେ ଏପର୍ଯ୍ୟନ୍ତ ଏପରି ପ୍ରୋଜେକ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ସେହିପରି ପ୍ରତ୍ୟେକ କ୍ଷେତ୍ରରେ ଏଆଇ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, 1171 ସ୍କୁଲ ବସ୍ରେ ନାହିଁ ଫିଟନେସ୍ ସାର୍ଟିଫିକେଟ୍। ବିପଜ୍ଜନକ ସ୍ଥିତିରେ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା 1171 ବସ୍ରେ ନାହିଁ ଫିଟନେସ୍। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାରେ ବ୍ୟବହାର ହେଉଛି 4045 ବସ୍। ରାଜଧାନୀରେ ଗଡ଼ୁଥିବା 17ଟି ବସ୍ରେ ନାହିଁ ଫିଟନେସ୍ ସାର୍ଟିଫିକେଟ୍। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଡେଡଲାଇନ୍ ଦେଲେ ଲୋକଙ୍କୁ ବାଧୁଛି। ତୁରନ୍ତ ଗାଡ଼ିର ଫିଟନେସ୍ କରାନ୍ତୁ, ନହେଲେ ବାତିଲ ହେବ ଆରସି। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ବି ଫିଟନେସ୍ ନାହିଁ ତା ଉପରେ ଆକ୍ସନ୍ ନିଆଯିବ। ପୂର୍ବରୁ ଆଖି ଦେଖି ଫିଟନେସ୍ ଦିଆଯାଉଥିଲା। ଏବେ ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଫିଟନେସ୍ ଦିଆଯିବ। ସମୟ ଲାଗୁଥିବାରୁ ବର୍ତ୍ତମାନ ପୁଣି ମାନୁଆଲି ଫିଟନେସ୍ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏଟିଏସ୍ ନିର୍ମାଣ ସରିବ। ପରବର୍ତ୍ତୀ ଖବର, ରାଜ୍ୟରେ ମାଳ ମାଳ ସୁନାଖଣି। ମନ୍ତ୍ରୀ କହିଲେ, ଏହି ଜିଲ୍ଲାମାନଙ୍କରେ ସୁନା ଥିବା ଅନୁମାନ। ରାଜ୍ୟରେ ଦେଓଗଡ଼ ଜିଲ୍ଲାର ଆଡ଼ାସ ରାମାପାଲି ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଗପୁର ଜଳଡିହ ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜିଆ ଅଞ୍ଚଳରେ ସୁନାପଥର ଥିବା ଅନୁମାନ ମିଳିଛି। ଏଠାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଏହା ବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ନିମ୍ନଲିଖିତ ସ୍ଥାନଗୁଡ଼ିକରେ ସୁନା ଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ଗାଜିପୁର, ସେଲେଇକଣ୍ଡା, ଡିମିରିମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମେରେଡିହ ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳ। ସେହିପରି ଦେଓଗଡ଼ ଜିଲ୍ଲାର ସୁନାକେନି, ନିକିତାମାଲ ଓ ଗାଇଲ ଅଞ୍ଚଳରେ ସୁନାପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି। ବିଧାୟକ ବିଜୟ ଦଳବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଖବର, ଶିମିଳିପାଳରେ ହେବ ହେଲିପ୍ୟାଡ୍। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ହେଲିପ୍ୟାଡ୍ ହେବ। ଏନେଇ ବିଧାନସଭା ଗୃହରେ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବଶ୍ୟକୀୟ ଜମି ନିରୂପଣ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଗୋପାଳପୁର, ଭୁବନେଶ୍ୱର ଶିମିଳିପାଳକୁ ହେଲିଟ୍ୟାକ୍ସି ସେବା ଜାରି ରହିବ। ହେଲିଟ୍ୟାକ୍ସି ସେବା ପାଇଁ ପବନ ହଂସ ଲିକୁ ମନୋନୀତ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଥାଉକି, ଗତ ବୁଧବାର ପରେ ଗତକାଲି ମଧ୍ୟ ଗୃହ ଚାଲିପାରିନି। ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଧାନମଣ୍ଡିରେ ଅବ୍ୟବସ୍ଥା, 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇ ବିଜେଡି ଓ କଂଗ୍ରେସ ବିଧାୟକ ବିରୋଧ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ସୁରକ୍ଷା ବାହିନୀଙ୍କ ଟାର୍ଗେଟରେ 300 ମାଓବାଦୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଓ ଦମନ ଅଭିଯାନର ସମୟସୀମା ମାର୍ଚ୍ଚ ମାସ 2026ରେ ସରିବାକୁ ଯାଉଥିବା ବେଳେ ମାଓ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଚାରିଜଣ ଶୀର୍ଷ ମାଓ କମାଣ୍ଡର ସମେତ ପ୍ରାୟ 300 ମାଓବାଦୀ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଅଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶୀର୍ଷ ଚାରିଜଣଙ୍କ ମଧ୍ୟରେ ମିଶର ବେସରା ଓରଫ ଭାସ୍କର, ଦେଓଜୀ ଓରଫ କୁମ୍ଭଦାଦା ଓରଫ ଚେତନ, ରାମମନ୍ନା ଓରଫ ଗଣପତି ଓରଫ ଲକ୍ଷ୍ମଣ ରାव ଓ ମଲାହ ରାଜା ରେଡ୍ଡି ଓରଫ ସାଗର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିପାରେ ସବ୍ ଡିଭିଜନ। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷ 2026-27ରେ ନୂଆ ଜିଲ୍ଲା ଗଠନ ପାଇଁ ଏହି ପ୍ରସ୍ତାବ। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ମଗାଯାଇଛି। ପ୍ରସ୍ତାବ ଆସିଲେ ବିଚାର କରାଯିବ। ଏନେଇ ଗୃହରେ ରାଜସ୍ୱ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଖାଲି ଏତିକି ନୁହେଁ, 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ସରକାରଙ୍କର ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ ସବ୍ ଡିଭିଜନ ସଂଖ୍ୟା ବି ବଢ଼ିପାରେ। ନୂଆ 66ଟି ସବ୍ ଡିଭିଜନ ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି। ନୂଆ ପ୍ରସ୍ତାବଗୁଡ଼ିକୁ ସରକାର ବିଚାର କରିଛନ୍ତି। ବରଗଡ଼, ଗଞ୍ଜାମ, କୋରାପୁଟ ଏହି ତିନି ଜିଲ୍ଲାରୁ ନୂଆ ସବ୍ ଡିଭିଜନ ଗଠନର ପ୍ରସ୍ତାବ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉତ୍ତର ମଧ୍ୟ ଗୃହରେ ରଖିଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ 12ରୁ ଅଧିକ ସ୍କୁଲକୁ ବୋମା ଧମକ, ଭୟରେ ଅଭିଭାବକ।
ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗର ଜିଲ୍ଲାର ଅନେକ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏଠାରେ 12ରୁ ଅଧିକ ସ୍କୁଲକୁ ଇମେଲ୍ ଜରିଆରେ ବୋମା ଥିବା ଧମକ ମିଳିଛି। ସ୍କୁଲରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ଏତେ ସାରା ସ୍କୁଲକୁ ବୋମା ଧମକ ମିଳିଛି। ଏହାପରେ ସ୍କୁଲ ପରିସରକୁ ଖାଲି କରିଦିଆଯାଇଥିଲା। ଖବର ଜଣାପଡ଼ିବା ପରେ ଗମ୍ଭୀରତାର ସହ ନୋଏଡା ପୋଲିସ ଏବଂ ଡିସିପି ସହିତ ଅନେକ ପୋଲିସ ଅଧିକାରୀ ବିଭିନ୍ନ ସ୍କୁଲରେ ପହଞ୍ଚି ତଦାରଖ କରିଥିଲେ। ଟିମ୍ ସ୍କୁଲ ପରିସରକୁ ଖାଲି କରିଦେଇଥିଲେ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍ ଚେକିଂ କରି କୌଣସି ସନ୍ଦିଗ୍ଧ ଜିନିଷ ପାଇନଥିଲେ। ତେବେ ବର୍ତ୍ତମାନ ସିବିଏସ୍ଇ ଏବଂ ବୋର୍ଡ ପରୀକ୍ଷା ଚାଲୁଥିବାରୁ ପିଲାମାନେ ଘରଠାରୁ ପରୀକ୍ଷା ସେଣ୍ଟରରେ ରହିଛନ୍ତି। ଏହାରି ଭିତରେ ଏଭଳି ବୋମା ଧମକ ଖବର ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଚିନ୍ତାରେ ରହିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ତ୍ୱରିତ ପଦକ୍ଷେପ ନିଅ। ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉ। ଆଗାମୀ 3 ମାସ ମଧ୍ୟରେ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସଚିବସ୍ତରୀୟ ବୈଠକରେ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକ ଗତ ବୁଧବାର ଅନୁଷ୍ଠିତ ହୋଇଯାଇଥିଲା। ବିକଶିତ ଓଡ଼ିଶା 2036 ଓ 2047 ଲକ୍ଷ୍ୟ ରଖି ପ୍ରସ୍ତୁତି ହୋଇଥିବା 2 ବର୍ଷିଆ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ନେଇ ନିୟମିତ ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ଦୀର୍ଘ ମିଆଦୀ ଲକ୍ଷ୍ୟ ହାସଲ ପାଇଁ ଏଥିପ୍ରତି ସମସ୍ତ ବିଭାଗମାନେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ସମ୍ପର୍କରେ ନିଯୁକ୍ତି ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ଜୁନ୍ 2026 ସୁଦ୍ଧା 65,000 ନିଯୁକ୍ତି ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବିରୋଧରେ ସାଂସଦ ନିଶିକାନ୍ତ ଦୁବେଙ୍କ ସ୍ୱତନ୍ତ୍ର ପ୍ରସ୍ତାବ ବିବାଦ। ସଂସଦର ବଜେଟ୍ ଅଧିବେଶନ ଖୁବ୍ ସରଗରମ ରହିଥିଲା। ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ଦୋଷାରୋପ କରିଥିଲେ। ପୂର୍ବତନ ସେନାମୁଖ୍ୟ ଏମ୍ ଏମ୍ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀକୁ ନେଇ ସଂସଦ ହୁଲସ୍ଥୁଲ ହୋଇଥିବା ବେଳେ ସରକାରୀ ଦଳ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଯୋଜନା କରୁଛନ୍ତି। ଏପରି ସ୍ଥଳେ ଲୋକସଭାରେ ଗତ 2 ବର୍ଷ ହେଲା ନା ସ୍ୱାଧିକାର ସମିତି ରହିଛି, ନା ଏଥିକ୍ସ କମିଟି ରହିଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ଆପତ୍ତି କରିବା ସହିତ ରାହୁଲ ମିଥ୍ୟା କହି ସଂସଦକୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବାରୁ ତାଙ୍କ ସାଂସଦ ପଦ ରଦ୍ଦ କରିବାକୁ ଦୁବେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆଗତ କରିଛନ୍ତି। ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ରହିଛି। କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କ ହଁକୁ ଅପେକ୍ଷା। ଅନ୍ତର୍ଜାତୀୟ ସ୍ତରରେ ଏହି ଆଶଙ୍କା ପ୍ରକାଶ ପାଇଛି। ଏହାର କାରଣ ହେଲା 2003 ଇରାକ ଯୁଦ୍ଧଠାରୁ ମଧ୍ୟପ୍ରାଚ୍ୟରେ ଆମେରିକାର ଏବେ ସବୁଠୁ ବଡ଼ ଯୁଦ୍ଧ ପ୍ରସ୍ତୁତି ଚାଲିଛି। ବାୟୁସେନା ଓ ନୌସେନା ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରସ୍ତୁତ ହୋଇ ରହିଛନ୍ତି ଯୁଦ୍ଧ ବିମାନ F-35, F-22, F-15 ଓ F-16। ଆହୁରି କେତେକ ଯୁଦ୍ଧ ବିମାନ ଆସୁଥିବା ଜଣାପଡ଼ିଛି। ତାହା ସହିତ ମୁତୟନ କରାଯାଇଛି ଏୟାର ଡିଫେନ୍ସ ସିଷ୍ଟମ। ଏପରି ହେଲେ ମଧ୍ୟପ୍ରାଚ୍ୟରେ ଦେଖାଯିବ ଅସ୍ଥିରତା। ଏପରି ହେଲେ ମଧ୍ୟପ୍ରାଚ୍ୟରେ ଦେଖାଯିବ ଅସ୍ଥିରତା। ଗାଜା ଯୁଦ୍ଧ ଓ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ବିଶ୍ୱରେ ଆଉ ଏକ ଯୁଦ୍ଧର ଆଶଙ୍କା ଦେଖାଦେଲାଣି। ପରବର୍ତ୍ତୀ ଖବର, ତିନି କେନ୍ଦ୍ରରେ 11 ପରୀକ୍ଷାର୍ଥୀ ଅନୁପସ୍ଥିତ। ରାୟଗଡ଼ ଜିଲ୍ଲା ଗୁଡ଼ାରୀ ବ୍ଲକର ତିନୋଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ 11 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ମୋଟ 537 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରଥମ ଦିନ 526 ଜଣ ପରୀକ୍ଷା ଦେଇଥିବା ବେଳେ 11 ଜଣ ଅନୁପସ୍ଥିତ ଥିଲେ। ଗୁଡ଼ାରୀ ପିଏମ୍ଶ୍ରୀ ସରକାରୀ ହାଇସ୍କୁଲରେ 257 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 251 ଜଣ ପରୀକ୍ଷା ଦେଇଥିଲେ, ଅର୍ଥାତ୍ 6 ଜଣ ଅନୁପସ୍ଥିତ ଥିଲେ। ସ୍ଥାନୀୟ ସରକାରୀ ଏସ୍ଏସ୍ଡି ବାଳିକା ହାଇସ୍କୁଲରେ 165 ଜଣଙ୍କ ମଧ୍ୟରୁ 163 ଜଣ ପରୀକ୍ଷା ଦେଇଥିଲେ ଏବଂ 2 ଜଣ ଅନୁପସ୍ଥିତ ଥିଲେ। ଲୋକନାଥପୁର ହାଇସ୍କୁଲରେ 115 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 112 ଜଣ ପରୀକ୍ଷାର୍ଥୀ ଉପସ୍ଥିତ ଥିଲେ ଓ 3 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ପ୍ରଥମ ଦିନ ସମସ୍ତ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ହୋଇଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋକନାଥ ସୁନା ସୂଚନା ଦେଇଛନ୍ତି। ଗୁଡ଼ାରୀ ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ସମସ୍ତ ତିନୋଟି କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, ବିମାନରେ ହଙ୍ଗାମା କଲେ 30 ଦିନ ଉଡ଼ାଣ ନିଷେଧ। ଯାତ୍ରୀ ସୁରକ୍ଷା ପାଇଁ ଡିଜିସିଏର ନୂଆ ନିୟମ। ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ମିଳିବନି ଅନୁମତି। ଡିଜିସିଏ ଅନୁଯାୟୀ ବିମାନ ଯାତ୍ରୀ ଏବଂ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ବିମାନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ନୋ ଜିରୋ ଟଲରାନ୍ସ ପଲିସି ଲାଗୁ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିମାନରେ ଧୂମ୍ରପାନ କରିବା କିମ୍ବା ଘରୋଇ ଉଡ଼ାଣ ସମୟରେ ମଦ୍ୟପାନ କରିବା ସହ ଜରୁରୀକାଳୀନ ପ୍ରସ୍ଥାନ କିମ୍ବା ଜୀବନ ରକ୍ଷାକାରୀ ଉପକରଣର ଅପବ୍ୟବହାର ଉପରେ ରୋକ ଲଗାଯିବ। ପରବର୍ତ୍ତୀ।